ନୟାଗଡ ଜିଲ୍ଲା ନୁଆଁଗା ବ୍ଲକରେ ଜନ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଲୋକଙ୍କ ଗୁହାରି ଶୁଣିଲେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ। କାହାର ରାଇଶନ କାର୍ଡ ଅଭିଯୋଗ ତ କାହାର ଭତ୍ତା ଅଭିଯୋଗ, କାହାର ଜମିଜୁମା ଅଭିଯୋଗ ତ କାହାର ରେଜିଷ୍ଟ୍ରେସନ ଅଭିଯୋଗ। ଏନେଇ ମହାମାନ୍ୟ ନୟାଗଡ଼ ଜିଲ୍ଲାପାଳ ଶ୍ରୀମତୀ ପୁମା ଟୁଡୁ, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପାହି, ନୁଆଁଗା ବିଡ଼ିଓ ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ, ନୁଆଁଗା ତହସିଲଦାର ଶ୍ରୀଯୁକ୍ତ ପ୍ରଳୟ ନନ୍ଦ ଶତପଥୀଙ୍କ ଉପସ୍ଥିତିରେ ଜନଶୁଣାଣୀ ଶିବିରରେ ଲୋକଙ୍କ ଦୁଃଖ ବୁଝିଲେ ଜିଲ୍ଲାପାଳ।
2000 ମସିହାରେ 4 ଜଣ କନେଷ୍ଟବଳ, ଜଣେ ଏସ୍ଆଇ। ଏରିଆ ବଢ଼ିଗଲାଣି, ଜନସଂଖ୍ୟା ବଢ଼ିଗଲାଣି। ହଁ ସାର୍, ଦିଆଯାଏ। ପେଟ୍ରୋଲିଂ ପାଇଁ ଗାଡ଼ି ଖଣ୍ଡେ ବି ନାହିଁ।
100ରୁ ଉର୍ଦ୍ଧ୍ୱ ଉପକୃତ ହୋଇଥିବା ଜନଶୁଣାଣୀରେ ଜଣାପଡ଼ିଛି। କଡ଼ାକଡ଼ି ଆଇନ ସୁରକ୍ଷା ବ୍ୟବସ୍ଥାକୁ ଦେଖିବାକୁ ହେଲେ ନୟାଗଡ଼ ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ପହି ନିଜେ ଉପସ୍ଥିତ ରହି ଗୋଟିଏ କାଟୁନ ପୋଲିସ ଫୋର୍ସ ନିୟୋଜିତ କରିଥିଲେ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।